ରାତି ପାହିଥିଲେ ଜଣେ ଲୋକ ରାଜା ହେଇଥାନ୍ତେ, ରାଜା ରାମଚନ୍ଦ୍ର। ରାତିରେ ସବୁ ବ୍ୟବସ୍ଥା ହେଇଗଲା, ଦିନ ଠିକ ହେଇଗଲା, ବାର ଠିକ ହେଇଗଲା, ଯଜ୍ଞକୁଣ୍ଡ ଠିକ ହେଇଗଲା, କୋଉ ବ୍ରାହ୍ମଣ ପୂଜା କରିବେ, କେତେବେଳେ ଯଜ୍ଞ ମଣ୍ଡପକୁ ଯିବେ, କେତେବେଳେ ସ୍ନାନ କରିବେ, କେତେବେଳେ ମୁଣ୍ଡରେ ମୁକୁଟ ପିନ୍ଧିବେ, ସବୁ କଥା ବ୍ୟବସ୍ଥା ହେଇଗଲା। ରାତିରେ କୈକେୟୀଙ୍କ ଦରବାରରେ ସବୁ ବିଗିଡ଼ିଗଲା। ବିଗିଡ଼ିଗଲା ପରେ ସକାଳୁ ଯେଉଁ ରାମଚନ୍ଦ୍ର ରାଜା ହେଇଥାନ୍ତେ, ବାପା କହିଲେ ବୋଲି ସେ ବଣକୁ ଗଲେ। ଆଜ୍ଞା, ବାପା ସାଙ୍ଗରେ କେବେ ଯୁଦ୍ଧ କରିଛନ୍ତି? ବାପା ସାଙ୍ଗରେ ଯୁଦ୍ଧ, ବାପାଙ୍କ ସହିତ ଯୁକ୍ତି କରିଛନ୍ତି? ଭାଇମାନଙ୍କୁ କେବେ ହତ୍ୟା କରିଛନ୍ତି ନା ଆନନ୍ଦରେ ମାନିନେଲେ? ମା କଣ ରାମ ଶିଖେଇଲେ? ବାପା କହୁଛନ୍ତି ମାନେ ନିର୍ଦ୍ୱନ୍ଦ୍ୱରେ ମାନି ନେବା। ବାପା ନିଶ୍ଚିତ କେବେ ପିଲାମାନଙ୍କର, ବାପା ମା କେବେ ପିଲାମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ହୁଏତ ବାପା ମା ଯଦି କହୁଛନ୍ତି ମତେ ଯିବାକୁ ଅଛି ବଣକୁ, ୟା ଦେହରେ କିଛି ମଙ୍ଗଳ ଅଛି। ବୁଝିପାରୁଛନ୍ତି ତ? କଣ ପାଇଁ ଜଣେ ରାଜ୍ୟ ପାଇବା ପରିବର୍ତ୍ତନରେ ରାଜ୍ୟରୁ ପରିବର୍ତ୍ତନ ହେଲା, କେବେ କଷ୍ଟ ପାଇନାହିଁ। ତମେ କୌଣସି 95 ମାର୍କ ରଖିଥାନ୍ତ ନା 90 ରଖିଦେଲ କି 80 ରଖିଦେଲ, ଏଥିପାଇଁ ଆତ୍ମହତ୍ୟା କଣ ପାଇଁ ଆଜ୍ଞା? ପିଲାମାନଙ୍କୁ ସବୁବେଳେ ସୁଦୃଢ କରନ୍ତୁ, କେବେ ହାରିଯିବା ଭୟ ନାହିଁ। ପ୍ରତ୍ୟେକ ହାରିଯିବା ଆମକୁ ବଞ୍ଚିବା ଶିଖାଏ, ପ୍ରତ୍ୟେକ ପରାଜୟ ଆମକୁ ଜୟର ମାର୍ଗଦର୍ଶନ କରାଏ। ବୁଝୁଛନ୍ତି ନା? ପ୍ରତ୍ୟେକ ପଡ଼ିଯିବାରେ ଉଠିଯିବାର ସମ୍ଭାବନା ଅଛି।